ପୁଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ଅନୁମତି। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 31ରେ ଅବସର ନେବେ ସୁନୀଲ ବଂଶଲ। କିଏ ହେବେ ପରବର୍ତ୍ତୀ ଡିଜି, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିବାକୁ ରାଉରକେଲାରେ ବିରୋଧ। ରାଜ୍ୟ ପେସା ଗ୍ରାମସଭା କୋର୍ଡିନେସନ କମିଟି ପକ୍ଷରୁ ବିରୋଧ କରାଯାଇଛି। ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ କମିଟିର କର୍ମକର୍ତ୍ତାମାନେ ଉଦିତନଗର ପାର୍କ ନିକଟରୁ ବାହାରି ଶୋଭାଯାତ୍ରା କରିଛନ୍ତି। ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯିବା ନେଇ ମନ୍ତ୍ରୀଙ୍କ ସୂଚନା ପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ମନ୍ତ୍ରୀ ଅଧିକାରୀ ନୁହନ୍ତି। କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ହିଁ ସେହି ନିଷ୍ପତ୍ତିକୁ ବଦଳାଇ ପାରିବ। ଏହା ରୁଲ୍ସ ଅଫ୍ ବିଜନେସ୍। ରସି ଟଣା ଡଙ୍ଗାରେ ଚାଲିଛି ଯାତ୍ରୀ ପରିବହନ। ବିପଦ ସଂକୁଳ ଭାବରେ ନଦୀ ପାର ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଏକ ନଦୀ ନାଳ ଘେରା ଅଞ୍ଚଳ ହୋଇଥିବା ବେଳେ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ସ୍ଥଳପଥରେ ସିଧା ଯୋଗାଯୋଗ କରିବା ସମ୍ଭବ ନୁହେଁ। ମହାକାଳପଡ଼ା ବ୍ଲକର ବତିଘର, ଜମ୍ବୁ, ବିଜୟନଗର ପଞ୍ଚାୟତକୁ ଯିବାକୁ ହେଲେ ଡଙ୍ଗାରେ ନଦୀ ପାର ହେବାକୁ ପଡ଼ିଥାଏ। ଅନେକ ସମୟରେ ଡଙ୍ଗା ଦୁର୍ଘଟଣା ଯୋଗୁଁ ଧନଜୀବନ ବି କ୍ଷତି ହେଉଛି। ବ୍ଲକରେ 7ରୁ ଅଧିକ ଫେରିଘାଟ ଥିବାବେଳେ ବିଜୟନଗର ଓ ଚଣ୍ଡିଆପଲ୍ଲୀ ଫେରିଘାଟରେ ରସି ଟଣା ଡଙ୍ଗାରେ ପାର ହେଉଛନ୍ତି ଲୋକେ। କୁଆରିଆ ନଦୀ ଆଉ କୁମ୍ଭୀର ଭୟ, ଜୁଆରିଆ ନଦୀ ଆଉ କୁମ୍ଭୀର ଭୟ ଭିତରେ ଲୋକମାନେ ଜୀବନକୁ ପାଣି ଛଡ଼େଇକି ଏମିତି ଯିବା ଆସିବା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରାଣୀ ଚିକିତ୍ସାଳୟ ପରିସରରେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀ ସମ୍ପଦ ବିଭାଗ ଢେଙ୍କାନାଳ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାଣୀ ସମ୍ପଦ ବିକାଶରେ ଓଡ଼ିଶାର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ଧର୍ମଗଡ଼ ବ୍ଲକ ଘେରାଉ କରାଯାଇଛି। ଶହ ଶହ କର୍ମୀ ଶୋଭାଯାତ୍ରାରେ ଆସି ଧର୍ମଗଡ଼ ବ୍ଲକ ଆଗରେ ଦୀର୍ଘ ସମୟ ଧରି ପ୍ରତିବାଦ କରିଛନ୍ତି। ଖରା, ବର୍ଷା, ଶୀତ କାକରରେ ଧାନ ଅମଳ କରୁଛି ଚାଷୀ। କିନ୍ତୁ ଧାନ ଅମଳ ପରେ ବିକ୍ରି କରିବାକୁ ଚାଷୀ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ବରଗଡ଼ ପଦ୍ମପୁର ଅଞ୍ଚଳରେ ନଭେମ୍ବର 21 ତାରିଖରୁ ସରକାରୀ ସ୍ତରରେ ଧାନ କିଣିବା ପାଇଁ ସରକାର ତାରିଖ ଧାର୍ଯ୍ୟ କରିଛନ୍ତି। ଧାନ ବିକ୍ରି ପାଇଁ ସରକାରଙ୍କ ତରଫରୁ ମୋବାଇଲ ଯୋଗେ ସୂଚନା ଦିଆଯାଇଛି, କିନ୍ତୁ ଟୋକନ ବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇଛି। ନକ୍ସଲଙ୍କ ଆଇଡି ବିସ୍ଫୋରଣରେ ପ୍ରାଣ ହରାଇଥିବା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ପ୍ରଶାସନ। ଗରିଆବନ୍ଧ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସମ୍ବଲପୁରରେ ଉଦ୍ଘାଟିତ ହୋଇଛି ପଶ୍ଚିମ ଓଡ଼ିଶା ଗୋପାଳନ ସମ୍ମିଳନୀ 2023। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀ 2 ଦିନ ଧରି ଚାଲିବାକୁ ଥିବାବେଳେ ପାଖାପାଖି 2000 ଗୋପାଳକ ଏଥିରେ ଭାଗ ନେଇ ନୂତନ ଜ୍ଞାନକୌଶଳ ସାଙ୍ଗକୁ ନୂଆ ପଦ୍ଧତିରେ ଗୋପାଳନ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। କାମାକ୍ଷାନଗର ରାମିଆଳ ନଦୀ କୁରିଆପାଳ ଘାଟରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ବେଳେ ଜିରାଳ ଫରେଷ୍ଟ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ବାଲି ମାଫିଆଙ୍କ ଆକ୍ରମଣରେ ଜଣେ ରାଜସ୍ୱ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ। ସେ 2002ରୁ 2007 ମସିହା ଯାଏ ଜିଲ୍ଲା ପରିଷଦ, 2007ରୁ 2012 ଯାଏ ସମିତି ସଭ୍ୟ ଓ 2014ରେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଭବାନୀ ଶଙ୍କର ନାୟକ ନିଜ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି। ଉତ୍ତରୀୟ ଦେଇ ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ ସାଂସଦ ମାନସ ମଙ୍ଗରାଜ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଭବାନୀ ଶଙ୍କର। ରାଜଧାନୀ ସ୍ଥିତ ପଦ୍ମକେଶରୀପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ଚିଠି ଲେଖିଛନ୍ତି। ଏଥିସହିତ କେଉଁ କାରଣ ପାଇଁ ପଦ୍ମକେଶରୀପୁର ଅଶାନ୍ତ ହେଲା ତାର କାରଣ ଖୋଜିବା ସହ ଶାନ୍ତି କମିଟି ଗଠନ କରିବାକୁ ଅପିଲ କରିଛନ୍ତି। ଏହି ମାମଲାରେ 150 ଲୋକଙ୍କୁ ଗିରଫ କରାଯାଇଛି। ଗାଁ ଏବେ ଖାଁ ଖାଁ। ଯେଉଁ କିଛି ଲୋକ ଅଛନ୍ତି ସେମାନେ ଏବେ ଭୟରେ ଅଛନ୍ତି। ନିକଟରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ପରସ୍ପରକୁ ପଥର ମାଡ଼ କରିଥିଲେ। ଏହାପରେ ସ୍ଥିତି ଅଣାୟତ୍ତ ହୋଇଥିଲା। ଗାଁରେ ଶାନ୍ତି ଫେରାଇ ଆଣିବାକୁ ସେତେବେଳେ 250 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶୀଘ୍ର ଖୋଲାଯାଉ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ପୁଣି ଦାବି ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଜଡ଼ିତ, ତେଣୁ ଏହାକୁ ତୁରନ୍ତ ଖୋଲାଯାଉ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ପୁଣି ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମନ୍ଦିରରେ ଦର୍ଶନ ଚାଲିଥିବା ବେଳେ ମଧ୍ୟ ରତ୍ନଭଣ୍ଡାର ଗଣତି ହୋଇପାରିବ। ମନ୍ଦିରକୁ ବନ୍ଦ ନକରି ମଧ୍ୟ ରତ୍ନଭଣ୍ଡାରର ଗଣତି କରାଯାଇପାରିବ। ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ନେବା ଆବଶ୍ୟକ। ଏଥିସହିତ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରାଯାଉ। ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟି ଯେଉଁ ସମୟ ସୀମା ନିର୍ଦ୍ଧାରଣ କରୁଛି ତାହା ସମ୍ଭବ ନୁହେଁ ବୋଲି ଗଜପତି ମହାରାଜ ବି କହିଥିଲେ। ରତ୍ନଭଣ୍ଡାର ଯାଞ୍ଚ 7 ଦିନ ଭିତରେ ସରିବ ନାହିଁ। ଖୋଲିବା ଏବଂ ଯେଉଁ ରତ୍ନ ସବୁ ଅଛି ତାହା ଗଣିବା ସମୟ ସାପେକ୍ଷ ବୋଲି କହିଛନ୍ତି ବିଜୟ ମହାପାତ୍ର। ରାଜଧାନୀ ସ୍ଥିତ ସାଲିଆସାହି ପାଲଟିଛି ମଦର ପେଣ୍ଠସ୍ଥଳୀ। ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ 1000 ଲିଟର ଦେଶୀ ମଦ ସହିତ 8500 ଲିଟର ପୋଚ ଜବତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଛି। ମଦ କାରବାରରେ ସମ୍ପୃକ୍ତ ଥିବା 19 ଜଣଙ୍କୁ ଗିରଫ କରାଯାଇଛି। ପ୍ରଶ୍ନ ଉଠୁଛି, ବାରମ୍ବାର ଏହି ସାଲିଆସାହି ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରୁଛି। ଏପରି ସ୍ଥିତିରେ ବାରମ୍ବାର ମଦ ଆଉ ପୋଚ ମିଳିବା ଦର୍ଶାଉଛି କି ଏହି ସ୍ଥାନ ମଦର ପେଣ୍ଠସ୍ଥଳୀ ପାଲଟିଛି। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ ଶୋଭାଯାତ୍ରା କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁ ନିକଟରେ ବାଘ ଆତଙ୍କ। ଗାଁ ନିକଟ ବୈତରଣୀ ନଦୀ କୂଳରେ ଥିବା ଚାଷ ଜମିରେ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରୁ ପୁରୀରେ ଅନ୍ତର୍ଜାତୀୟ ପର୍ଯ୍ୟଟନ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ 100ରୁ ଅଧିକ ପ୍ରତିନିଧି ଭାଗ ନେବେ। ଏଥିରେ ପର୍ଯ୍ୟଟନ ଶିଳ୍ପର ବିକାଶ ଉପରେ ଆଲୋଚନା କରାଯିବା ଅଛି। ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। 7 ଦଫା ଦାବି ନେଇ ଆଜି ବାଲେଶ୍ୱର ସଦର ବ୍ଲକ ଘେରାଉ କରିଛି ବିଜେପି। ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ଏଥିରେ ସାମିଲ ହୋଇ ଆନ୍ଦୋଳନ କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ନଦୀ ପାର ହୋଇ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଢେଙ୍କାନାଳ ବନାଞ୍ଚଳ ମହାବୀର ରୋଡ ରେଞ୍ଜ ଅଧୀନ ପରଜଙ୍ଗପଟୁ ହାତୀପଲ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ଧାନ ଓ ଚିନାବାଦାମ ଖାଇବାକୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ କାମାକ୍ଷାନଗରରେ ବିଜେଡି କର୍ମୀଙ୍କ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଦଳର ମୁଖପାତ୍ର ମିହିର ରୟ ଓ କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ ପ୍ରଶିକ୍ଷକ ଭାବରେ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଢେଙ୍କାନାଳ ପୌର ସଂସ୍ଥାର କାଉନସିଲର ଓ ପୌର ପ୍ରଶାସନ ମଧ୍ୟରେ ତାଳମେଳ ଅଭାବରୁ ବନ୍ଦ ହେଲାଣି ଅନେକ ଲୋକ ହିତକାରୀ କାର୍ଯ୍ୟ। ସହର ଆଲୋକୀକରଣ ଯୋଜନାରେ ଲାଇଟ୍ କିଣାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାଜପୁର କୁସୁମା ପଡ଼ିଆରେ ଉଦ୍ଘାଟିତ ହୋଇଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ପ୍ରତିଭାବାନ ସଫଳ ପ୍ରାଣୀ ସମ୍ପଦ ଚାଷୀମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବାଙ୍କି ବିଜେପି ପକ୍ଷରୁ ଡମପଡ଼ା ବ୍ଲକ ଘେରାଉ କରାଯାଇଛି। ବାଙ୍କି ବାରଙ୍ଗ ଜୋନ୍ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବାଲେଶ୍ୱର ବସ୍ତା ବ୍ଲକ ଦରଡ଼ା ସ୍ଥିତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ 164 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ବିଜ୍ଞାନ ମେଳାରେ କୃତିତ୍ୱ ଲାଭ କରିଥିବା କୁନି ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି କୋକସରା କାଶୀବାହାଲ ପଞ୍ଚାୟତ ଧନସରା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହୋଇଛି। ଛାତ୍ରଛାତ୍ରୀ ବିଭିନ୍ନ ଥିମ୍ରେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପିଲାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ ଶାସନକୁ ବିରୋଧ କରି ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଅ ସମାବେଶ କରୁଛି ବିଜେପି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି ରାୟଗଡ଼ା ଜିଲ୍ଲା। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଡ୍ରୋନ୍ରେ ପରିବହନ ହେବ ଜୀବନ ରକ୍ଷାକାରୀ ଔଷଧ, ଯାହାକୁ ପରୀକ୍ଷାମୂଳକ ଭାବରେ ରାୟଗଡ଼ାରୁ ଗୁଡ଼ାରୀ ଡାକ୍ତରଖାନାକୁ ପଠାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଆଙ୍କୋଇ ଗାଁରେ ପାନୀୟ ଜଳ ପ୍ରକଳ୍ପରେ ଅନିୟମିତତା। କୋଟି କୋଟି ଟଙ୍କା ବ୍ୟୟରେ ଉଠା ଜଳସେଚନ ବୋରିଂ ଖୋଳାଯାଇଛି। 4 ବର୍ଷରୁ ଅଧିକ ସମୟ ହେଲା ଠିକାଦାର ବୋରିଂ ବାଡ଼େଇ ଚାଲିଛନ୍ତି, କିନ୍ତୁ ଲୋକଙ୍କୁ ଟୋପାଏ ପାଣି ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।